ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ କୋଶଳା ଶାଗ ଉପରେ ତରକାରୀ କରିବା। ତ ଦେଖନ୍ତୁ, ମୁଁ ଏଇଠି ସେ ଶାଗ ତରକାରୀଟା କରୁଛି। ଆଉ ସେଇ ସବୁ ପରିବା ସବୁ ହେଲା କଖାରୁ, ସାରୁ, ବାଇଗଣ, ବିନି, ଆଳୁ। ମୁଁ ସବୁ କାଟିକି ଭଲ ଭାବରେ ଏଠି ଧୋଇକି, ଛାଣିକି ଏଇଠି ଧୋଇ ଦେଇଛି। ଏଇଟା ଆମେ ଯେହେତୁ ପଞ୍ଚୁକରେ କରିବୁ, କରୁଛି ମୁଁ, ସେଥିଲାଗି ମୁଁ ସାଧା କରୁଛି ବିନା ପିଆଜ ରସୁଣରେ। ତ ଏଠି ମୁଁ ଶାଗକୁ କ'ଣ କରିଛି ନା ଭଲ ଭାବରେ ବାଛିକିରି ଧୋଇକିରି ମୁଁ ଏଠି ଥୋଇ ଦେଇଛି। ତ ତେଲ ଗରମ କରିଦେଇଛି। ତେଲ ଗରମ କରିକି ତା ଦେହରେ ଫୁଟଣ ଆଉ ଲଙ୍କା ପକାଇ ଦେଇଛି। ପକାଇ ସାରିଲା ପରେ ଆମେ କ'ଣ କରିବା ନା ସେ ଯେଉଁ ପରିବା ତକ ସବୁ ଧୋଇ ଧାଇ ରଖିଥିଲି, ତାକୁ ସବୁ ଯାକ ମୁଁ ଏଇଥିରେ ପକାଇଦେବି। ପକାଇକି କିଛି ସମୟ ଏମିତି ଏପଟ ସେପଟ କରିକି ଆମେ ଭାଜିଦେବା। ଭାଜିଦେଲେ ତରକାରୀର ଟେଷ୍ଟଟା ଟିକେ ଭଲ ଲାଗିବ। ତ ମୁଁ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ, ହଳଦୀ ବି ପକାଇ ଦେଇଛି। ଦେଖନ୍ତୁ, ହଳଦୀ ଆଉ ଲୁଣ ଟିକେ ପକାଇଦେଲା ପରେ ତରକାରୀଟା ଟିକେ ଭଲକିରି ସେଇଟା ଭାଜି ହେଇଯିବ। ତାପରେ ମୁଁ କ'ଣ କରିଛି ନା ନଡ଼ିଆ ବି ପକାଇ ଦେଇଛି। ନଡ଼ିଆ ପକାଇଲେ ଆହୁରି ତରକାରୀର ଟେଷ୍ଟଟା ଭଲ ଲାଗେ। ତ ବଡ଼ି ବି ଚାହିଁଲେ ଆପଣ ପକାଇବେ, ଯେହେତୁ ମୋ ପାଖରେ ବଡ଼ି ନଥିଲା ତ ସେଥିପାଇଁ ମୁଁ ପକାଇନି। ଏଇଠି ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ କିଛି ସମୟ ପରେ ଭାଜିଗଲା ପରେ ମୁଁ ପାଣି ଦେଇଦେଲି। ଅଳ୍ପ ଟିକେ ପାଣି ଦେଇଦେବି, ଯେମିତି ତରକାରୀଟା ମାନେ ସେ ଯେଉଁ ପରିବା ଗୁଡ଼ା ସିଝିଯିବ। ସିଝି ସାରିଲା ପରେ ମୁଁ କ'ଣ କଲି ନା ଶାଗ ତକ ସବୁଯାକ ତା ଦେହରେ ପକାଇଦେଲି। ଶାଗ ଯେତେବେଳେ ପକାଇବେ, ସେତିକିବେଳେ ସାଙ୍ଗମାନେ ଏଇଠି ବଡ଼ି ପକାଇବେ। ଏଇଠି ବଡ଼ି ପକାଇଲେ ତରକାରୀଟା ଟେଷ୍ଟ ଲାଗିବ। ତ ଆଗରୁ ବଡ଼ି ପକାଇଦେଲେ ସେଇଟା ଭଲ ଲାଗିବନି, ସେ ପୁରା ବତୁରିଯିବ ବଡ଼ିଟା, ବଡ଼ିଟା ଆଉ ଜଣା ପଡ଼ିବନି। ତ ଆପଣମାନେ ନିଶ୍ଚିନ୍ତ କରିକି ଖାଆନ୍ତୁ, ଭଲ ଲାଗିବ। ତ ସାଙ୍ଗମାନେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ବି କରିଦିଅନ୍ତୁ। ରହୁଛି।